ହରି ଓଁ ତତ୍ସତ୍। ମୁଁ ପ୍ରଭାତ ଜ୍ୟୋତିଷ ଆପଣମାନଙ୍କୁ ଆଜିର ଏଇ ଶୁଭ ଦିନରେ ପ୍ରଣାମ କରୁଛି। ଆଜି ତୁଳା ସଂକ୍ରମଣ 19 ଦିନ, ଇଂରାଜୀ ମତେ 2019 ମସିହା ନଭେମ୍ବର 5 ତାରିଖ, କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ପବିତ୍ର ନବମୀ ତିଥି, ମଙ୍ଗଳବାର। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଆଜି ସମଗ୍ର ଭାରତବର୍ଷରେ ପବିତ୍ର ଅଁଳା ନବମୀ ଉପଲକ୍ଷେ ଭଗବତୀ ମା ରାଧାଦେବୀଙ୍କର ପାଦ ଦର୍ଶନ କଲେ ଭାରତର ସମସ୍ତ ଧର୍ମୀୟ ମନୋଭାବର ଜନସାଧାରଣ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ଏହା ଆମର ଧର୍ମଶାସ୍ତ୍ର ବିରଚିତ। ଆଜି ମା ରାଧାଙ୍କର ପାଦ ଦର୍ଶନ କଲେ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଏବଂ ଆଜିର ଏହି ପବିତ୍ର ଦିନରେ ଅଁଳା ବୃକ୍ଷ ମୂଳରେ ଶୁଦ୍ଧାସନରେ ବସି ଭଗବତୀ ଜଗତଜନନୀ ମା ମହାଲକ୍ଷ୍ମୀଙ୍କୁ ଆରାଧନା କଲେ ଏବଂ ମହାଲକ୍ଷ୍ମୀଙ୍କର ସ୍ତୋତ୍ରପାଠ, ସହସ୍ର ନାମ ପାଠ ଏବଂ ମହାଲକ୍ଷ୍ମୀଙ୍କର ବେଦୋକ୍ତ ମନ୍ତ୍ର ଜପ ସିଦ୍ଧ କରି ସାଧକ ତାର ସିଦ୍ଧିପ୍ରାପ୍ତି ହେବାର ଶାସ୍ତ୍ରୀୟ ଧର୍ମୀୟ ମନୋଭାବ ରହିଛି। ଆଜିର ଏହି ପବିତ୍ର ଦିନରେ ସମସ୍ତ ଭାରତର ଜନସାଧାରଣମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏହି ପବିତ୍ର ଦିନରେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ହେବ ଏବଂ ରାଇ ଦାମୋଦର ସ୍ତୋତ୍ରମ, ଗୋବିନ୍ଦ ଦାମୋଦର ସ୍ତୋତ୍ରମ, କାର୍ତ୍ତିକ ମହାତ୍ମ୍ୟ, ମହାଲକ୍ଷ୍ମୀ ପୁରାଣ, ବିଷ୍ଣୁ ସହସ୍ରନାମ ଏବଂ ଶିବଙ୍କର ସହସ୍ରନାମ ଯେଉଁ ବ୍ୟକ୍ତି ପାଠ କରେ, ସେ ଏ ଭବସାଗରରୁ ପୁଣ୍ୟାର୍ଜନ କରି ଭୋଗଲୋକ ପ୍ରାପ୍ତି ହୋଇଥାଏ। ତେବେ ସୁଧୀ ସୃଜନ ମଣ୍ଡଳୀ, ବର୍ତ୍ତମାନ ତ କାର୍ତ୍ତିକ ମାସ ଚାଲିଛି। ଏହି ପୁଣ୍ୟ କାର୍ତ୍ତିକ ମାସରେ ଆଉ ସମସ୍ତଙ୍କର ଧର୍ମୀୟ ମନୋଭାବକୁ ନେଇ କାର୍ତ୍ତିକ ବ୍ରତ ବର୍ତ୍ତମାନ ସମସ୍ତଙ୍କର ଆତ୍ମା ଶାନ୍ତି ନିମିତ୍ତାର୍ଥେ, ନିଜର ବ୍ୟକ୍ତିତ୍ୱ ଚରିତାର୍ଥ ନିମିତ୍ତାର୍ଥେ ଏବଂ ଭଗବତ ପ୍ରାପ୍ତି ନିମିତ୍ତାର୍ଥେ ସମସ୍ତଙ୍କର ମନରେ ଏକ ଶାନ୍ତି ଆନନ୍ଦ ଜାଗୃତ ହୋଇ ରହିଛି। ତେବେ ଆଜିର ଏହି ପବିତ୍ର ଦିନରେ ମା ରାଧାଙ୍କର ପାଦ ଦର୍ଶନ କରି ଏବଂ ଅଁଳା ବୃକ୍ଷ ମୂଳରେ ବସି ମହାଲକ୍ଷ୍ମୀଙ୍କର ଆରାଧନା କରିବା। ତତ୍ପରେ ଆଜି ଅଁଳା ନବମୀରେ 12 ଗୋଟି ରାଶିମାନଙ୍କର ସାଧାରଣତଃ କି ପ୍ରକାର ଶୁଭାଶୁଭ ଫଳ ରହିଛି, ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଦର୍ଶାଇଦେବା। ତେବେ ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ପବିତ୍ର ଅଁଳା ନବମୀ ଅବସରରେ ମେଷ ରାଶିର ଅତ୍ୟନ୍ତ ସୁନ୍ଦର ଫଳ ରହିଛି। ମେଷ ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ସୁଖୀ ହେବେ, ଯାତ୍ରାରେ କାର୍ଯ୍ୟ ସିଦ୍ଧିପ୍ରାପ୍ତି ହେବେ ଏବଂ ସେମାନଙ୍କର ଚଳିତ ଦିନଟି ଅତ୍ୟନ୍ତ ସୁଖମୟ ଏବଂ ସୁନ୍ଦର ହେବ। ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ପବିତ୍ର ଅଁଳା ନବମୀ ଉପଲକ୍ଷେ ବୃଷ ରାଶିର ସମୟଟି ସାଧାରଣତଃ କଷ୍ଟଦାୟକ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ନିଜ ନିଜ ଭିତରେ ତିକ୍ତତା ସୃଷ୍ଟି ହେବାର ମଧ୍ୟ ଲକ୍ଷ୍ୟ କରାଯାଉଛି। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କୁ ସାଧାରଣତଃ ଆଜି ଦିନଟି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଆଜି ଦିନଟି ଆଘାତ ଯୋଗ ରହିଛି। ଯାତାୟାତ କରିବା, ଯାନବାହନ ଏବଂ କର୍ମକ୍ଷେତ୍ରରେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରି ମିଥୁନ ରାଶି ବ୍ୟକ୍ତିମାନେ ଗତି କରିବେ। ଆସନ୍ତୁ କର୍କଟ ରାଶିକୁ। ଆଜ୍ଞା, କର୍କଟ ରାଶିର ଆଜି ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଖୁବ୍ ବଳବାନ ରହିଛି। କର୍କଟ ରାଶିର ବ୍ୟକ୍ତିମାନେ ସମାଜରେ ଆଜି ଖୁବ୍ ପ୍ରଶଂସା ଲାଭବାନ ହେବେ।
ଆସନ୍ତୁ ସିଂହ ରାଶିକୁ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଗୋଟେ ଖୁସି ଖବର। ଆଜି ଆପଣମାନେ କିଛି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ଲାଭ ପ୍ରାପ୍ତି ହୋଇ, ଅର୍ଥ ଲାଭ ପ୍ରାପ୍ତି ହୋଇ, ସମାଜରେ ସମ୍ମାନ ଲାଭ ପ୍ରାପ୍ତି ହୋଇ ଅତ୍ୟନ୍ତ ଖୁସି ହେବେ। ଆସନ୍ତୁ କନ୍ୟା ରାଶିକୁ। ଆଜ୍ଞା, ଆଜି ଆପଣମାନଙ୍କର ଅତ୍ୟନ୍ତ ସୁନ୍ଦର ଦିନ, ବନ୍ଧୁ ମିଳନ ପର୍ବ। କନ୍ୟା ରାଶିର ବନ୍ଧୁ ମିଳନ ଯୋଗ, ଦୂର ଯାତ୍ରା, ମିତ୍ର ଲାଭ ଏବଂ ମିଷ୍ଟାନ୍ନ ଭୋଜନରେ ଅତ୍ୟନ୍ତ ଖୁସି ହେବେ। ତେବେ ଆସନ୍ତୁ ତୁଳା ରାଶିକୁ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସାଧାରଣତଃ ଆଜି ଦିନଟି ସତର୍କତା ଅବଲମ୍ବନ କରିବେ। ଅକସ୍ମାତ ଅଘଟଣ ଘଟିବାର, ଅକସ୍ମାତ ଆଘାତ ଘଟିବାର ଏବଂ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ରହିଛନ୍ତି। ତେବେ ଆସନ୍ତୁ ବିଛା ରାଶିକୁ। ବିଛା ରାଶିର ବ୍ୟକ୍ତିମାନେ ସାଧାରଣତଃ ସଂଯମତା ଆଚରଣ କରିବେ, ନଚେତ୍ ପଦେ ପଦେ ବିପଦ ରହିଛି। କଳହ ବୃଦ୍ଧି ପାଇପାରେ ଏବଂ ନିଜ ଭିତରେ ସାମଞ୍ଜସ୍ୟ ସଠିକ୍ ଭାବରେ ରକ୍ଷା କରିବେ। ତେବେ ଆସନ୍ତୁ ଧନୁରାଶିକୁ। କିଛିଟା ବାକ୍ଚାତୁରୀରେ ବ୍ୟତିକ୍ରମ ଘଟିଲେ ଅଘଟଣ ଘଟିପାରେ। ମକର ରାଶିର ଅତ୍ୟନ୍ତ ସୁନ୍ଦର ଦିନଟି ଆଜି। କର୍ମକ୍ଷେତ୍ରରେ ସୁଖୀ ହେବେ, ଦୂରଯାତ୍ରାରେ ସାଫଲ୍ୟ ଅର୍ଜନ କରିବେ, ମିତ୍ର ଲାଭ ଯୋଗ, ଅତ୍ୟନ୍ତ ଆନନ୍ଦମୟ ଦିନଟି। ତେବେ ଆସନ୍ତୁ କୁମ୍ଭ ରାଶିକୁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ପବିତ୍ର ଅଁଳା ନବମୀ ଦିନଟି ଅତ୍ୟନ୍ତ ସୁନ୍ଦର। ଅର୍ଥପ୍ରାପ୍ତି ହେବେ, ଖୁସି ହେବେ, ମିତ୍ରବନ୍ଧୁ ଲାଭ ହେବେ ଏବଂ ଦୂରଯାତ୍ରା କରିବେ। ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ଆପଣ ଖୁବ୍ ଆନନ୍ଦିତ ହେବେ। ତେବେ ଆସନ୍ତୁ ମୀନ ରାଶିକୁ। ମୀନ ରାଶିର ଆଜି ଦିନଟି ବହୁତ ସୁନ୍ଦର ଦିନ। ପ୍ରଶଂସା ଲାଭ କରିବେ, ଖ୍ୟାତି ଅର୍ଜନ କରିବେ, କିଛି ପୁରସ୍କୃତ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆଜି ମୁଁ ବିଦାୟ ନେଉଛି, ଦେଖା ହେବା ଆଗାମୀ ଦିନରେ। ନମସ୍କାର।